ଗୃହ ଅଚଳାବସ୍ଥା ପାଇଁ କଂଗ୍ରେସ ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ଗତ କିଛି ଦିନ ହେଲା ବିରୋଧୀ ମହିଳାଙ୍କୁ ରାଜନୀତିର ପଶାପାଲିରେ ବଳି ପକାଇ ଦେଇଛନ୍ତି। ଯେଉଁମାନେ ଘଣ୍ଟି ବଜାଉଛନ୍ତି, 1980 ବିଲୁଆ ଖାଇ ନଦୀ ଘଟଣା ଏବଂ 1995ରେ କଟକ ନନ୍ଦନକାନନ ଘଟଣାରେ ସେତେବେଳେ ତାଙ୍କ ଘଣ୍ଟା କୁଆଡ଼େ ଯାଇଥିଲା? ଏବେ ଲୋକଙ୍କ ଆଗୁଆ କାମ ଦେଉଛି, ନ୍ୟାୟ ଦିଆଯାଉଛି, ଆମେ ଆଲୋଚନା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। କଂଗ୍ରେସର ନାରୀ ସୁରକ୍ଷା ପ୍ରବଚନ ଆମକୁ ଦରକାର ନାହିଁ ବୋଲି କହିଛନ୍ତି ମୋହନ। 24 ବର୍ଷ ଶାସନରେ ବସିଥିବା ବିଜେଡି ବି ସରକାରକୁ ଆଙ୍ଗୁଳି ଦେଖାଇଥିଲେ। ଏବେ ଅନ୍ୟ ଆଙ୍ଗୁଳିଗୁଡ଼ିକ ତାଙ୍କ ଆଡ଼କୁ ଅଛି। ଗୃହର ଅନେକ ସଦସ୍ୟଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସୁଥିଲା। ସେମାନେ କହୁଥିଲେ ଆଇନ ତା ବାଟରେ ଯିବ। ତାଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ପୋଲିସ ହତ୍ୟା କଲା। ମାହାଙ୍ଗା ଡବଲ ମର୍ଡର, ଇତିଶ୍ରୀ, ସ୍ମିତାରାଣୀ, ମମିତା ମେହେର ଆଦି କଥା ଉଠାଇଲେ। କହିଲେ ଆଗରୁ ନବୀନଙ୍କୁ ଖୋଜି ପାଉନଥିଲୁ, ଏବେ ବିରୋଧୀ ନେତାଙ୍କୁ ଖୋଜି ବି ପାଉନୁ ବୋଲି କହିକି ବିଜେଡିକୁ ଟାର୍ଗେଟ କଲେ। ବିରୋଧୀ ନିର୍ଦ୍ଦିଷ୍ଟ ମାମଲା କୁହନ୍ତୁ ଯେଉଁଥିରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନାହିଁ। କେବଳ କାଦୁଅ ଫିଙ୍ଗି ସରକାରଙ୍କ ଦେହରେ ଛିଟା ଲଗାଇବାକୁ ଚାହୁଁଥିଲେ, ସେମାନେ ସଫଳ ହେବେ ନାହିଁ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ।